ହାଏ, ସମସ୍ତଙ୍କୁ ଆମର ନମସ୍କାର।
ସମସ୍ତ ଆମର ନମସ୍କାର।
ତ ଆଶା କରୁଛୁ
ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି।
ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆମେ ମଧ୍ୟ ସମସ୍ତେ ଠାକୁରଙ୍କ ଆଶୀର୍ବାଦରୁ
ଆମେ ମଧ୍ୟ ସମସ୍ତେ ଠାକୁର ଆଶୀର୍ବାଦରୁ ଭଲ ଅଛୁ।
ଭଲ ଅଛୁ। ତ
ତ
ଆପଣମାନେ ଆମର ଭିଡ଼ିଓକୁ
ଆପଣମାନେ ଆମ ଆପଣ ଭିଡ଼ିଓକୁ ଆମ ଭିଡ଼ିଓକୁ
ଆମ ଭିଡ଼ିଓକୁ ପ୍ରଥମରୁ
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଶେଷ ପର୍ଯ୍ୟନ୍ତ ଦେଖିବେ। ମଝିରେ
ମଝିରେ
ବିଲକୁଲ ବି ସ୍କିପ୍ କରିବେ ନାହିଁ।
ବିଲକୁଲ ବି
ସ୍କିପ୍ କରିବେ ନାହିଁ।
ସ୍କିପ୍ କରିବେ ନାହିଁ।
ତ ମୂଳରୁ ଶେଷ ଯାଏଁ ଦେଖିବେ, ମୂଳରୁ ଶେଷ ଯାଏଁ ଦେଖିବେ।
ମୂଳରୁ ଶେଷ ଯାଏ ଦେଖିବେ।
ଏତିକି ଆମର ଅନୁରୋଧ।
ଏତିକି ଆମ ଅନୁରୋଧ।
ତ ଆଜି ମୋ ପୁଅ ଖେଳୁଛି ଭୋଜି ଭାତ କରିକି। ତ ଆଜି ଆମେ ଏଇ ଭିଡ଼ିଓରେ
ମୋହନ ବାପାକୁ ଭୋଜି କ୍ଷୀରି ଦେଲି।
କ୍ଷୀରି ଦେଉଥିଲୁ ନାଇଁ? ତ ମୋହନ ବାପାକୁ କେମିତି କ୍ଷୀରି ଦେଉଛି ସେ ରୋଷେଇ କରିକି, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆମେ ଚନ୍ଦନର ସେ କ୍ଷୀରି ପ୍ରସ୍ତୁତ କେମିତି କରୁଛି, ମୋହନ ବାପାକୁ କେମିତି କ୍ଷୀରି ଦେଉଛି, ସେ କେମିତି ଖାଉଛି, ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ନାଇଁ କି? ତ ଚାଲନ୍ତୁ ଦେଖିବା ଆମ ପୁଅ ଚନ୍ଦନର କ୍ଷୀରି ପ୍ରସ୍ତୁତି ଏବଂ ମୋହନ ବାପାକୁ ଖାଇବାଟା ନାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ।
ପାଣି ନାଇଁ ନା।
ଫଟୋଟା ତାର ଉଠା।
ଆସ, ଆଣ ଖାଇବା।
ଟିକେ ମୋବାଇଲ ଟିକେ ଚେକିଂ କରିଦେ।
କ'ଣ ଚେକିଂ କରୁଛୁ?
ୟୁଟ୍ୟୁବ।
ସେଲି ମୋର ପଳେଇଲା। କେତେ ଭିଡ଼ିଓ କରୁଛନ୍ତି?
କେତେ ସବସ୍କ୍ରାଇବ ହେଲା ଦେଖ।
କେତେ ଶସ୍ତି ହଉଛି?
କ'ଣ ଅଛି?
ମଟନ।
ଦେ, ଭୁଜି ଦେ।
ନା ମେନ୍।
ଏଇଠି ଭୋଜି ଖାଇବା ପାଇଁ ବସିଛନ୍ତି, ଦେ।
ଆଣ।
ଚନ୍ଦନର ଭୋଜି ଭାତ।
ଭାତ ନାହିଁ, ଖାଲି କ୍ଷୀରି।
ଖାଲି କ୍ଷୀରି।
ଓହୋ ଓହୋ, ଭଗବାନ!
ଦେଖି ଦେଖି ତାକୁ କ୍ଷୀରି।
ଦେଖୁଛ କି ନାହିଁ? ହଁ।
ଡାଲି ବି ଅଛି।
ହଁ, ଡାଲି ବି। ଆଚ୍ଛା।
ଲୋକମାନେ ଥାଳି।
ହଉ।
ଯେତେ ଖାଇବ ସେତେ ଖାଅ।
ଖାଅ।
ଯେତେ ଖାଇପାରିଲି।
ଟିକେ ପାଣି ଆଣି ଅଛି।
ହଁ, ହଉ, ଛାଡ଼ ଛାଡ଼, ଖାଇବି, ସେତିକି ଦିଅ।
ଟିକେ। ରୁହ ରୁହ, ମୁଁ ପାଣି ଆଣୁଛି।
ଖାଅ, ଭୋଜି ଖାଅ।
ହଁ। ହେଲା, ଖାଇସାଇଲି।
ଟିକେ ପାଣି ପିଇଦିଅ।
ଆଣ।
ମୁଁ ଟିକେ ପାଣିଟା ଆଣୁଛି।
ଆଣ।
ଦେଖନ୍ତୁ ଚନ୍ଦନ କେମିତି ଭୋଜି ଭାତ ଦଉଛି।
ମେସିନଟା ଅଛି, ମେସିନଟା।
ହଁ।
ମେସିନଟା ନାଇଁ ନା।
କୋଉ ମେସିନ୍?
ଏ ପାଇପ୍ ଯେ
ପାଣି।
ଯେନ୍ଥେ ଆମେ ପାଣି ଛିନୁଛି।
ଦେ ତାକୁ ପାଣି ଦେ, ଭୋଜି ଭାତ ଦେଇକି ପାଣି ଦଉନାହିଁ କ'ଣ ପାଇଁ?
ଏ ଭୋଜି ନାଇଁ ଖାଇକି ପଳେଇଲେ।
ଭୋଜିଟା ଥୁଆ ହେଇଛି ଏମିତି। ଏ ମା, କୁଆଡ଼େ ପଳେଇଲେ?
ଆଇଲିକେ ଖାଇବେ।
ଆସିଲେ ଖାଇବେ, ପାଡ଼ିକି ଥୋଇ ଦେଇଛୁ।
ଟିକେ ଖାଇଯାଉଛି।
ଖାଇଦେ। ଦେଖନ୍ତୁ, ଚନ୍ଦନ ଖାଲି ଖେଳୁଛି। ଏଇ ବାଲିଗଦାଠୁ ସବୁ ବାଲି ଆଣିକି ଏଇଠି ତାର କ୍ଷୀରି ଏଇଟା କରିଛି।
ଖାଇଯାଇ।
ଏଇଟା ତାର କ୍ଷୀରି। ଛୋଟ ଛୁଆଙ୍କ ଖେଳନା ବହୁତ ଭଲ ଲାଗେ। ଦେଖ, ଏଇଠି ଦେଖନ୍ତୁ, ଭୋଜି ଭାତ ଦେଇଥିଲା।
ଦେଖ ମଟନ।
ତାଙ୍କୁ ସିଏ କହିବ, ଅଜା କହିବ ତାଙ୍କୁ ସିଏ।
ଏ ଦେଖ।
ତାଙ୍କ ସହିତ ସେ ସବୁବେଳେ ଏମିତି ମଜା କରେ। ଏଇଟା କ'ଣ ପୁଅ ଏଇଟା?
ମଟନ।
ମଟନ। ଏଇଟା ତାର ମଟନ। ଗୋଟେ ବରକୋଳିକୁ ସେ କାଠିରେ ପୁରେଇ କହୁଛି ଚିକେନ ମଟନ।
ଆଉ ଟିକେ ମୁଇଁ କ୍ଷୀରି ଦେଇଦେ।
ଖାଇଦେ, ଖାଇଦେ ସବୁ। କ'ଣ କରୁଛୁ କିରେ?
ଟିକେ କ୍ଷୀରି ଖାଉଛି।
ଖିଲି ଖାଉଛୁ? କ୍ଷୀରିରେ କେତେ ଚିନି ପକେଇଥିଲୁ?
ଚିନି?
ହୁଁ।
ଅଧିକା।
ଅଧିକା ମାନେ କେତେ?
ଦଶ, ଏଇ ତିନିଟା।
ତିନିଟା ଚିନି।
ଆଉ ଟିକେ ଚିନି ଆଣୁଛି। ଚିନି ନାଇଁ ଦେଲେ ମୁଁ କେମିତି ଖାଇବି?
ହଁ, ସେଇଟା ତୋର ଚିନି।
ୟାର ଦିନ ସାରା ଆଉ କିଛି କାମ ନାହିଁ, ଏମିତି କାମ ସେ କରୁଛି। ଅଙ୍ଗନବାଡ଼ିକୁ ଯା କହିଲେ ଯାଉନି, ଆଉ ଖାଲି ଖେଳ ତାର। ଏଇ ବାଲିଗଦାଟା ତାର ଖେଳ। ଏ ମା, କି ସ୍ପିଡ଼ରେ ଖାଇଯାଉଛି! ମଟନ୍ ବି ଖାଇଦେ। ଡାକିଲୁ ମୋହନ ବାପାକୁ, ଡାକେ ଭୋଜି ଭାତ ଖାଇ ଆସ ବୋଲି।
ମୋର ବାପା।
ଦେଖି, କୁଆଡ଼େ ଗଲା ମୋହନ ବାପା? ଦେଖ, ଦେଖନ୍ତୁ ସେ ଚନ୍ଦନ ବାପା, ଚନ୍ଦନ କେମିତି ଡାକି ଯାଉଛି।
ପଳେଇଲେ ନା।
ପଳେଇଲେ? ହଁ, ଆସିବେ ଆଉ।
ଘରକୁ ପଳେଇଲେ।
ଘରକୁ ପଳେଇଲେ। ଆଉ ଭୋଜି ଭାତ କ'ଣ ହବ?
ଆଉ ଭୋଜି ଭାତ ଆଉ ଡାଲି ବି ହବ।
ଡାଲି କ'ଣ ହବ? ଏଗୁଡ଼ାକର ଅବସ୍ଥା କ'ଣ ରହିବ? ତୁ ଖାଇଦେବୁ?
ସବୁ।
ସବୁ ଯାକ ତୁ ଖାଇଦେବୁ?
କାଲିକି ମୋହନ ବାପା ଆଇଲେ ଖାଇବେ।
କାଲି ମୋହନ ବାପା ଆସିଲେ ଖାଇବେ। ଆଜି ତୁ ସବୁ ଯାକ ଖାଇଦେବୁ? ହଉ ହଉ, ଖାଇ।
ଟିକେ ଚିନି ଦେଲେ।
ହଁ, ଦେଲେ ଚିନି।